ଲାଗିଲା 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 ରେ ଲାଗିଲା, ଲାଗିଲା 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 ରେ ଲାଗିଲା, ଲାଗିଲା ରେ, ଏମିତିକା ରଙ୍ଗ ଇଏ ଲାଗିଲା ରେ, ଅଜଣା ମୁହଁ।
ସିଙ୍ଗର କୁମାର ଲିପୁ। ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀ ଯାତ୍ରା ପ୍ରେମୀ ଶ୍ରୋତାମାନଙ୍କୁ।
ଭାଇ, ଯାତ୍ରା ଏବେ କେମିତି ଚାଲିଛି?
ଯାତ୍ରା ଚାଲିଛି, ଭଲ ଚାଲିଛି।
କ'ଣ କହିବେ, ଜଣେ ପୁରୁଷ, ଆପଣ ପୁରୁଷ ଏବଂ ନାରୀ ଉଭୟଙ୍କର କଣ୍ଠରେ ଗୀତ ଗାଉଛନ୍ତି, ଏ କେମିତି ଏମିତି ଗୀତ ଗାଇବା ଆରମ୍ଭ କଲେ?
ଗୀତ ଏମିତି ଥରେ ଘରେ ଗାଉ ଗାଉ ଭଉଣୀ ଦେଖି ଆସି କହିଲେ ଯେ ଭଲ ଲାଗୁଛି ତ, ଜାଣିପାରିଲିନି କିଏ ଗାଉଛି ବୋଲି। ଆଉ ସେଦିନଠୁ ଗୋଟେ ରହିଯାଇଛି ଆଉ ଗାଉଛି ସବୁ। ଯାତ୍ରାରେ ହେଇଗଲାଣି ପ୍ରାୟ 15 ବର୍ଷ ପାଖାପାଖି, 15 ବର୍ଷ। କରୋନାରେ 2 ବର୍ଷ ଘରେ ରହିଗଲୁ, 15 ବର୍ଷ।
କେଉଁ ପାର୍ଟିରେ ଆପଣ ଗୀତ ଗାଉଥିଲେ?
ପ୍ରଥମ ଆସିଥିଲି ତୁଳସୀ ଗଣନାଟ୍ୟରେ। ତୁଳସୀରେ ଟିକେ ପ୍ରୋବ୍ଲେମ୍ ହେଲା, ସେ ସିଙ୍ଗର ଅଧିକା ହେଇଗଲେ, ସେ ମୋତେ ଗୌରୀକି ପଠେଇଥିଲେ। ଗୌରୀରୁ ଫାଷ୍ଟ ବର୍ଷ ରହିଲି, ଗୌରୀରୁ ଆସିଲି ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ବ୍ଲୁରେ 5 ବର୍ଷ ପାଖାପାଖି। ତାପରେ ଇନ୍ଦ୍ରଭୁବନ, ସୂର୍ଯ୍ୟ ମନ୍ଦିର ଚାଲିଛି ଆଉ।
କାହିଁକି ଯାତ୍ରାକୁ ଆପଣ ବାଛିଲେ? ଯାତ୍ରାକୁ କାହିଁକି ଆପଣ?
ଯାତ୍ରା ଟିକେ ପାରିଶ୍ରମିକ ଟିକେ ଆଡ଼ଭାନ୍ସ ଟିକେ ଭଲ ମିଳେ, ମାନେ ଏକକାଳୀନଟା ମିଳେ ଦରମାଟା। ଆଉ ମେଲୋଡ଼ି ଫେଲୋଡ଼ିରେ କ'ଣ ହୁଏ ନା, ସେଇ ପଇସା ବି ମିଳିକିରି ବି ମାନେ ଏକକାଳୀନ ଆଡ଼ଭାନ୍ସ ଅଗ୍ରିମ ଦେଇଦିଅନ୍ତି ଯାତ୍ରାରେ, କାମରେ ଲାଗିଯାଏ। ଆଉ ପ୍ରଥମ ଗୌରୀ ଗଣନାଟ୍ୟରେ ଥିଲାବେଳେ ଗୋଟେ ଭଜନ ଦେଇଥିଲେ ଟିଟନ ସାର୍, ପ୍ରଥମ ଫିମେଲ୍ ଭଏସ୍ରେ ଗାଉଥିଲି ପ୍ରଥମ ସେଇଟା, ଆଉ ସେଇଟା ଭଲ ଲାଗିଥିଲା। ଆଉ ଗୋଟେ ପ୍ରଥମ ଯେତେବେଳେ ତୁଳସୀରେ ଯାଇଥିଲି, ପ୍ରେମରେ ପଡ଼ିଲେ ଏମିତି ହୁଏ, ମିହିର ସାର୍ ସେଇଟା ଦେଇଥିଲେ, ମିହିର ମହାନ୍ତି ସୁର ଦେଇଥିଲେ। ପ୍ରଥମେ ମିହିର ସାର୍ ଦେଇଥିଲେ, କିନ୍ତୁ ତୁଳସୀରେ ସେ ପଳେଇଥିଲି ଗୌରୀକି ଯେହେତୁ। ଆଉ ପ୍ରଥମେ ପ୍ରେମରେ ପଡ଼ିଲେ ଏମିତି ହୁଏ, ମିହିର ସାର୍ଙ୍କ ଗୀତ ଗୋଟେ ଟାଇଟଲ୍ ଗୀତ।
ଲାଗିଲା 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 ରେ ଲାଗିଲା, ଲାଗିଲା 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 ରେ ଲାଗିଲା, ଲାଗିଲା ରେ, ଏମିତିକା ରଙ୍ଗ ଇଏ ଲାଗିଲା ରେ, ଅଜଣା ମୁହଁ ଅଚିହ୍ନା ସୁର ଲାଗୁଛି କାଇଁ ଏତେ ନିଜର, କାହାର କୁଆଁ ଡାକିଲା କାନାଲି ହସ ପୂବେଇବା, ଆଜି କାଇଁ ବୈଶାଖୀ ମଳୟ ବହେ, ପ୍ରେମରେ ପଡ଼ିଲେ ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ।
ଯାତ୍ରାରେ ଚାଲିଛି, ଘରେ ଟିକେ ଛୁଟି ଫୁଟି ପାଇଁ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ କ'ଣ, ବାପା ବୋଉ ଘରେ ଏକା, ବାପା ବୟସ ହେଲାଣି, ଡାଇବେଟିସ୍ ହେଲାଣି, ଆଉ ଘରେ କେହି ନାହାନ୍ତି। ନୂଆ ସିଙ୍ଗର ମାନେ ଆସିବା ଦରକାର, ବଢ଼ିଆ ଗାଉଛନ୍ତି। ଏଇଆ ସେମାନେ ଯାତ୍ରାରେ କେତେ ଦୂର ଅନିଦ୍ରା, ସବୁଦିନ ଡେଲି ଅନିଦ୍ରା। ସେମାନେ କ'ଣ ମେଲୋଡ଼ିରେ ଗାଉଛନ୍ତି, ରାତି 10ଟା 11ଟା ବେଳେ ଶୋଇପଡ଼ୁଛନ୍ତି ପ୍ରୋଗ୍ରାମ୍ ସାରିକି। ଯାତ୍ରା ଗୋଟେ ଅଲଗା ଲାଇନ୍, ଯାହା ମାନେ ଯେଉଁଟାକି ବର୍ଷ ସାରା ଆପଣ ପ୍ରୋଗ୍ରାମ୍ କରିବେ, ପ୍ରତ୍ୟେକ ଦିନ ମାନେ ଅନିଦ୍ରା ହେବାକୁ ପଡ଼ିବ। ତାପରେ ଆମେ ଯାଉଛୁ କ'ଣ, ଏଠୁ ପାଣି ଏ ପାଣି ପିଉଛୁ, ତାପରେ 4 ଦିନ ପରେ ସେଠି ଯାଇକି ପାଣି ପିଉଛୁ। ଆଜି ପୋଖରୀରେ ଗାଧେଇଲୁଣି ତ କାଲି ଗଡ଼ିଆରେ ଗାଧେଇଲୁଣି, କାଲି ଟ୍ୟୁବୱେଲ୍ରେ ଗାଧେଇଲୁଣି, ନାଳରେ ଗାଧେଇଲୁଣି, ନଦୀରେ ଗାଧେଇଲୁଣି। ମେଣ୍ଟେନ୍ କରିବାଟା ବଡ଼ି କାର କେମିତି ବହୁତ କଷ୍ଟ। କିନ୍ତୁ ଏ ଲାଇନ୍ ସେମାନେ ଆସିବା ଦରକାର, କିନ୍ତୁ ଏ ଲାଇନ୍ରେ ମାନେ ତିଷ୍ଠିବାଟା ବହୁତ କଷ୍ଟ। ବହୁତ ଆସନ୍ତି ବି ପଳାନ୍ତି, କହନ୍ତି ନାଇଁ ଯାତ୍ରାରେ ଆମେ ପାରିବୁନି, ବହୁତ କଷ୍ଟ ଲାଗୁଛି। ନୂଆ ତ ଆସିବା ବହୁତ ସିଙ୍ଗର ମାନେ ବହୁତ କମିଗଲେଣି ଯାତ୍ରା ଜଗତକୁ ଆସିବାକୁ ବି ବହୁତ ମାନେ ମୁଁ ମୋତେ ବି କହୁଛନ୍ତି ସିଙ୍ଗର ପାଇଁ କହିଲା ବେଳକୁ, ମୁଁ ଫୋନ୍ କଲାବେଳକୁ ସେ କହୁଛନ୍ତି ନାଇଁ ଲୋ ବୋପା ଯାତ୍ରା। ତେବେ ଆସିବା, ନୂଆ ପ୍ରତିଭା ଆସିବା ନିହାତି ଦରକାର ଯାତ୍ରାକୁ।
ସିଙ୍ଗର ଭିତରେ ଗୁରୁ ଭଳିଆ ମାନେ ମୁଁ ପ୍ରଥମେ ଥିଲି ଯେତେବେଳେ ଗୌରୀ ଗଣନାଟ୍ୟରେ, ବାବୁ ଭାଇ ଥିଲେ ଆମର ଜଣେ, ସେ ବହୁତ ଶିଖେଇଥିଲେ ମୋତେ। ତାପରେ ଇଷ୍ଟର୍ଣ୍ଣ ବ୍ଲୁ ଆଇଲି, କ୍ରିଷ୍ଣା ଭାଇ ବଡ଼ ହେବେ ମୋଠୁ, ତାଙ୍କଠୁ ବି କିଛି ଶିଖିଲି। ଆଉ ସୂର୍ଯ୍ୟ ମନ୍ଦିର ଆସିଲି, ଆମ ସନ୍ତୋଷ ଭାଇ, ଯିଏ ଯାତ୍ରା ଜଗତରେ ଭଲ ଭଏସ୍ ଆଳାପରେ ସେ ମାଷ୍ଟର କହନ୍ତି ତାଙ୍କୁ, ତାଙ୍କ କତିରୁ କିଛି ଶିଖିଲି। ଏମିତି ସିଙ୍ଗରମାନଙ୍କଠୁ ତ ଖାଲି ସିଙ୍ଗର ନୁହଁ, ବହୁତ ହ୍ୟାଣ୍ଡସ୍ ମାନେ ବି ଅଛନ୍ତି ଭଲ, ତାଙ୍କଠୁ ବହୁତ ଶିଖିବାର ଅଛି। ଆମର ଶବନ ଭାଇ ଯିଏ ଥିଲେ, ଅଛନ୍ତି ଏ ବର୍ଷ ଗୌରୀରେ, ଶବନ ଭାଇ କିବୋର୍ଡ଼ ପ୍ଲେୟାର, ସେ ବହୁତ, ଆଉ ବିପ୍ର ଭାଇ ଫ୍ଲୁଟ୍ ପ୍ଲେୟାର, ସେମାନେ ବହୁତ କହିଦିଅନ୍ତି ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଯେଉଁଟା ବେସୁରା ହେଲେ କି ବହୁତ କୁହନ୍ତି ଭଲ।
ଦର୍ଶକଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା କ'ଣ, ଯାତ୍ରାକୁ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।